ଆଉ ମାତ୍ର ହାତ ଗଣତି କେତେ ଘଣ୍ଟା ସମୟ ରହିଯାଇଛି ଧାମନଗର ଉପନିର୍ବାଚନ ଷ୍ଟାର୍ଟିଂ ହେବା ପାଇଁ। ତେବେ ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ। ଇଏ 7ଟା ପୂର୍ବରୁ ଯଦି କୁହାଯାଉଛି, ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି, କାହିଁକିନା ଗତକାଲି ଯେଉଁ 252ଟି ବୁଥ୍ ଅଛି, ଗତକାଲି 218ଟି ବୁଥର ପ୍ରିଜାଇଡିଂ ଅଫିସର ପଳାଇଯାଇଛନ୍ତି ଏବଂ ଆଜି ହିଁ 34 ଜଣ, 34ଟି ପୋଲିଂ ବୁଥ୍ ନିଜ ନିଜ ପୋଲିଂ ବୁଥକୁ ଯିବେ। ଆମ ସହିତ ଅଛନ୍ତି ସ୍ଥାନୀୟ ପ୍ରିଜାଇଡିଂ ଅଫିସର। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି?
ସାର୍, ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି। ଗୋଟେ ଗୋଟେ କୋଉଠି ଏନଭଲପ ବାକି ଅଛି, ନହେଲେ ଆଉ ସବୁ ଜିନିଷ ଆମେ ପାଇସାରିଛୁ।
ସାର୍, କ'ଣ କ'ଣ ଜିନିଷ ସବୁ ଦିଆଯାଉଛି?
ଆମକୁ ଦିଆହେଉଛି ଇଭିଏମ୍ ଦିଆହେଉଛି, ବିୟୁ ଦିଆହେଉଛି, କଣ୍ଟ୍ରୋଲ ୟୁନିଟ୍ ଦିଆହେଉଛି, ତାପରେ ଭିଭିପାଟ୍ ମଧ୍ୟ ଦିଆହେଇଛି। ତା ସହିତ ଲାଇଟ୍ ଅଛି, mark copy of electoral roll ଅଛି, ଅଦର କପି ଅଛି, ଟେଣ୍ଡର ଭୋଟର ବ୍ୟାଲେଟ୍ ଅଛି, ସବୁଗୁଡ଼ିକ ଅଛି।
ଏଇ ଯୋଉ ବ୍ରେଲି ଗୁଡ଼ା କାହାକୁ ଦିଆଯାଉଛି? ବ୍ରେଲି?
ବ୍ରେଲି ସାର୍, ଯେଉଁମାନେ ଅନ୍ଧ ପିଲା, ଯେଉଁମାନେ ଦେଇପାରିବେନି, ତାଙ୍କର ଆମର ଇଭିଏମ୍ର ମଧ୍ୟ ସେ ବ୍ୟବସ୍ଥା ଅଛି। ତେଣୁ ବ୍ରେଲି ପେପରରେ ସେମାନେ ଟ୍ରାଏ କରି ଦେଖିନେବେ। ତାପରେ ଇଭିଏମ୍ରେ ମଧ୍ୟ ଆମର ରାଇଟ୍ ସାଇଡ୍ ଅଛି ସେ ବ୍ରେଲି ସିଷ୍ଟମ, ସେଇଥିରେ ସେମାନେ ପସନ୍ଦର ଭୋଟ ସେମାନେ ଦେଇପାରିବେ।
ଏ ଯୋଉ କରୋନାକୁ ଲକ୍ଷ୍ୟ କରି କ'ଣ ଦିଆଯାଇଛି, କୋଭିଡକୁ ଲକ୍ଷ୍ୟ କରିକି?
କରୋନା ଦିଆ ପାଇଁ କେବଳ ମାସ୍କ ଦିଆହେଇଛି, ସାନିଟାଇଜର ମଧ୍ୟ ଦିଆହେଇଛି।
ଯଦି ଲାଇଟ୍ ପଳେଇଲା?
ଲାଇଟ୍ ପଳେଇଲେ ସାର୍, ଆମ ପାଇଁ ଲାଇଟ୍ ଦିଆହେଇଛି। ହଁ ଆଜ୍ଞା।
ତେବେ ଯାହା ଦେଖୁଥିଲେ, ବର୍ତ୍ତମାନ ସମସ୍ତ ପ୍ରକାର ଉପକରଣ ଦିଆଯାଇଛି। ମହମବତୀ ଦିଆଯାଇଛି, ଚାର୍ଜିଂ ଲାଇଟ୍ ଦିଆଯାଇଛି, ସାନିଟାଇଜର ଦିଆଯାଇଛି, ମାସ୍କ ଦିଆଯାଇଛି, ମହମବତୀ ଦିଆଯାଇଛି ଏବଂ ନିଶା ନିବାରଣ ପାଇଁ ମଧ୍ୟ ଲେଖାଯାଇଛି ଏଟା ନିଶା ବନ୍ଦ ବୋଲି, ତାକୁ ମଧ୍ୟ ଦିଆଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ଏବଂ ତେବେ ଏବଂ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ମୋବାଇଲ ମନା ଦିଆଯାଇଛି, ଆପଣଙ୍କର ଆମର ବ୍ୟାଚ୍ ଦିଆଯାଇଛି। ଆଉ ଲୋକମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଆମେ ଭୋଟ ଗ୍ରହଣ କେନ୍ଦ୍ରରେ ତାଙ୍କୁ ପ୍ରବେଶ କରିବା ପାଇଁ ତାଙ୍କର ସବୁ ପ୍ରକାର ସୁବିଧା କରାଯାଇଛି। ପୋଲିସ ଦିଆଯାଇଛି, ଆମର ଭେହିକିଲ ଦିଆଯାଇଛି, ଗାଡ଼ିର ସୁବିଧା ଅଛି। ଆମେ ଭାବୁଛୁ ଯେ କିଛି ଅସୁବିଧା ସମ୍ମୁଖୀନ ହେବନି ଆଉ ସୁରୁଖୁରୁରେ ଭୋଟଟି ଚାଲିବ।
ଗୋଟେ କଥା ଅଛି, ସୁରକ୍ଷା ବ୍ୟବସ୍ଥା ଯୋଉ ହାଇ ସେନ୍ସିଟିଭ ବୁଥ୍ ଅଛି, ତା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ସ୍ପେଶାଲ ତାର ସିସି କ୍ୟାମେରା ଲାଗିଛି। ଆଉ ଆମେ ଶୁଣିବାକୁ ପାଉଛୁ ଯେ ସିସି କ୍ୟାମେରା ଲାଗିଛି ଆଉ ପୋଲିସ ପ୍ରୋଟେକ୍ସନ ଅଛି। ସେଥିପାଇଁ ସେ କାଲି ଆଉ ଦେଇନଥିଲେ ସେ ବୁଥ ଗୁଡ଼ାକୁ, ଆଜି ଆଜ୍ଞା ସେଇ ବୁଥ ଗୁଡ଼ାକୁ ଯିବାକୁ ଅନୁମତି।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସରଞ୍ଜାମ ଦିଆଯାଇଛି, ଇଭିଏମ୍ ଦିଆଯାଇଛି, ଭିଭିପାଟ୍ ଦିଆଯାଇଛି ଏବଂ ଯେଉଁ ପୋଲିଂ ବୁଥକୁ ଯିବେ ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି 5ଟି ଯେଉଁ ରହୁଛି ପିଙ୍କ ବୁଥକୁ ଯିବା ପାଇଁ ମଧ୍ୟ ମହିଳାମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ନିଜ ନିଜର ସବୁ ପ୍ରକାର ଯେଉଁ ସରକାର ତରଫରୁ ଯୋଗାଇ ଦିଆଯାଇଥିବା ଇଭିଏମ୍, ଭିଭିପାଟ୍ ଏବଂ ଆବଶ୍ୟକ ଉପକରଣ ଯାହା ଯାହା ଆବଶ୍ୟକ ଅଛି ସେ ଯୋଗାଇ ଦିଆଯାଉଛି।